ତେଲଟା ହିଁ କରିବାର ଇଚ୍ଛା ଅଛି, କିନ୍ତୁ ଏତେ ବଜେଟ୍ ନାହିଁ। ପୁରା ପୋର୍ଟେବୁଲ୍ ଆପଣ କହିବା ପେଟ୍ରୋଲ ଷ୍ଟେସନ କରିପାରିବେ ଆରାମସେ। ଜିନିଷ ଆସିକି ପହଞ୍ଚି ଯାଇଛି କେଉଁଠି? ଆମର ମାଇନିଂ ଏକ୍ସପୋରେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଭାଇ, ଏ ବ୍ରାଣ୍ଡ ନାଁ କ'ଣ ଅଛି ବର୍ତ୍ତମାନ?
ଆମ କମ୍ପାନୀର ନାଁ ହେଉଛି ରେପସ୍ IoT private limited.
ଆମର ଓଡ଼ିଶାରେ ଭାଇ କେଉଁଠି ପ୍ରଡକ୍ଟ ଆଭେଲେବୁଲ୍ ହେବ, ଦେଖିବା ପାଇଁ କେଉଁଠି ମିଳିବ?
ଆମର ହେଡ୍ ଅଫିସଟା ହେଉଛି ପୁନେରେ। ଆପଣଙ୍କୁ ଯୋଉଠି ବି ଆମର ରିକ୍ୱାରମେଣ୍ଟ ଅଛି, ଆମେ ଇଣ୍ଡିଆର ଅଲମୋଷ୍ଟ ସବୁ ପିନକୋଡ଼ରେ ଆଭେଲେବୁଲ୍ ଅଛୁ। ଆପଣ ଆଜ୍ଞା, ଓଡ଼ିଶାରେ ଆମର କମ୍ ସେ କମ୍ ଆମର 100ଟା ଆମର RPP ଅଛି ଆଉ 10ଟା ଡେଟମ୍ ଅଛି ଏବେ, ଯୋଉଠି ଆମେ ମାଇନିଂ ଏରିଆଠୁ ଇନକ୍ଲୁଡ୍ କରି କଳିଙ୍ଗ ଆମର ସବୁଠୁ ବଡ଼।
ତାହେଲେ ଓଡ଼ିଶାକୁ ବି ବହୁତ ଜଲ୍ଦି ଆସିବ? ଆଉ ଆମେ ଛାତି ବାଡ଼େଇ କହିପାରିବା ନା ନାଇଁ, ଦେଶୀ ବ୍ରାଣ୍ଡ ଆମର ଇଣ୍ଡିଆର ବୋଲିକା?
ଡେଫିନେଟଲି। ଏଇଟା ଯେହେତୁ ମେଡ୍ ଇନ୍ ଇଣ୍ଡିଆ ରହୁଛି ଏବେ, ତ ତାର ସବୁ କିଛି ମ୍ୟାନୁଫ୍ୟାକ୍ଚରିଂ ଆମର ଇଣ୍ଡିଆ ଭିତରେ ହିଁ ହେଉଛି ଏବେ।
ଭାଇଙ୍କୁ ଟିକେ କହିବି, ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଦେଖିପାରୁଥିବେ ଫୁଏଲ୍ ଆପଣଙ୍କର ଲିଭର ଅଛି। ଏ ଜିନିଷଟା ଭାଇ କ'ଣ ରହୁଛି, ଆ ଭିତରେ ଏଇ ସିଷ୍ଟମ କ'ଣ ଅଛି, ଟିକେ କହିଦିଅନ୍ତୁ।
ହଁ, ସୋ ଜିନିଷଟା କ'ଣ ହେଉଛି ନା ସାର୍, ଦେଖନ୍ତୁ, ମାନି ନିଅନ୍ତୁ ଆପଣ, ଏଇଟା ହେଉଛି ଡିଜେଲ ATM।
ଏବେ ବର୍ତ୍ତମାନ ତେଲ ନାହିଁ ତ?
ନାଇଁ।
ଏବେ ନାହିଁ ତ, ଠିକ ଅଛି।
ତ ୟାର ମୋଷ୍ଟଲି ସାର୍ କାମ କ'ଣ ରହୁଛି ନା, ମାନି ନିଅନ୍ତୁ ଆପଣ ଗୋଟେ ବସ୍ ଓନର ଫ୍ଲିଟ୍, ବସ୍ ଫ୍ଲିଟ୍ ଅଛି ଆପଣଙ୍କର, ୟା ଫିର୍ ଟ୍ରକ୍ ଅଛି, ଆପଣ ମାଇନିଂ ଇଣ୍ଡଷ୍ଟ୍ରି, ଆପଣଙ୍କ ପାଖରେ ବହୁତ ଗୁଡ଼ା ଆସେଟ୍ ଅଛି।
ଯଦି କହିବା ଟ୍ରାଭେଲ ବିଜନେସ୍ ବି କରୁଛନ୍ତି।
ହଁ, ନିହାତି ସାର୍। ଏବେ ହେଉଛି କ'ଣ ନା, ମାନି ନିଅନ୍ତୁ ଆପଣଙ୍କ ଡେଲିର ଡିଜେଲ ରିକ୍ୱାରମେଣ୍ଟ ହେଉଛି 5ରୁ 10 ହଜାର ଲିଟର।
ଡେଲି?
ଡେଲି। ଆଉ ଯାହାଙ୍କର ଏତେ ହାଇ ଭଲ୍ୟୁମ୍ ରହୁଛି, ତ ସେଥିରେ କ'ଣ ନା ଆପଣଙ୍କର ୟୁଜୁଆଲ୍ ବି ଏବେ କ'ଣ ନା ଆମେ ବ୍ୟାରେଲରେ ଷ୍ଟୋର କରୁଛୁ ୟା ଫିର୍ ଟାଙ୍କିରୁ ଡାଇରେକ୍ଟଲି ନେଇ
ଟ୍ରାନ୍ସପୋର୍ଟେସନ କଷ୍ଟ ବି ପଡୁଛି, ତେଲ ଯିବା ଆସିବା।
ନିହାତି ଡେଡ୍ ମାଇଲେଜ ମିଳିଲା ଆପଣଙ୍କୁ, ରାଇଟ୍ କ୍ୱାଣ୍ଟିଟି ଆପଣ ଜାଣିପାରୁନାହାନ୍ତି। ସେ ତ କହୁଛି କି ମୁଁ 1000 ଲିଟର ଆଣିଛି, ମାନି ନିଅନ୍ତୁ 100 ଲିଟର ଆପଣ
ବାଟରେ ଯଦି କୋଉଠି ଗ୍ୟାପ୍ ହେଇଯାଇଥିବ ନାଇଁ କି?
ମୋଷ୍ଟଲି ଆପଣଙ୍କର ପ୍ରୋବ୍ଲେମ୍ ରହିବ କି ଆପଣଙ୍କର ଡିଜେଲରେ ଏଥିରେ ଆପଣଙ୍କର ଆପଣ ଟ୍ରାକ୍ କରିପାରିବେ କି କେତେ ମୋର ଡିଜେଲ ଅଛି, ଆଉ ସବୁ ଜିନିଷର ଆପଣଙ୍କୁ ଟ୍ରାକ୍ ଏଥିରେ ମିଳିବ। ଏଥିରେ ଆପଣଙ୍କର ATG sensor ରହୁଛି। ଏଥିରେ କ'ଣ ନା ମାନି ନିଅନ୍ତୁ ମୁଁ 1000 ଲିଟର ମୁଁ ଆଣିଛି ମୋର ଇଏ ପାଇଁ, ତ 1000 ଲିଟରରୁ 1000 ଲିଟର ମୋ ଫୋନ୍ର ଆପ୍ରେ ସବୁ କିଛି ଟ୍ରାକ୍ କରିକି ଦେଖିପାରିବି। ଏବେ କୌଣସି ଜିନିଷ, ଏଇ ପ୍ରଡ଼କ୍ଟଟା ପୁରା ଆଣ୍ଟି ଥେଫ୍ଟ, ଆପଣଙ୍କର କୌଣସି ବିଜନେସରେ ଲସ୍ ହେବନି।
ଆଉ ଗୋଟେ ଏଇଟା କହିବା, ଏଇଟା ଯୋଉ ବର୍ତ୍ତମାନ ଆମ ସାମ୍ନାରେ ଅଛି, ଆଉ ଟ୍ୟାଙ୍କ କାପାସିଟି କେତେ ଅଛି?
ୟାର ହେଉଛି 2000 ଲିଟର ଏବେ।
2000?
ୟାର ଦୁଇଟା ଭେରିଏଣ୍ଟ ଆପଣଙ୍କୁ ମିଳିବ, ଗୋଟେ 1000 ଲିଟର।
ଏତେ ଛୋଟ 2000 ଲିଟର ଭାଇ?
ଆଜ୍ଞା।
ଆଉ ଗୋଟେ କଥା- ଆଉ ଗୋଟେ ଇନଫୋ ସବୁ ଦେଖିବା ପାଇଁ ଏଠି ଆପଣ ଦେଖିପାରୁଥିବେ, ସବୁ ଡିଟେଲ୍ସ ଲେଖା ହେଇଛି।
ଆଉ ଗୋଟେ 1000 ଲିଟର ଅଛି।
ଆଉ ଗୋଟେ ଖାସ କଥା ହେଉଛି ଆପଣଙ୍କ ପାଖରେ ରେକର୍ଡ ରହିବ, ଇନଫୋ ରହିବ ଯେ ଆପଣ କୋଉ ଭେହିକିଲରେ କେତେ ଲିଟର ପଡ଼ିଲା।
ସବୁ କିଛି ଆପଣ ଫୋନରେ ଆପଣ ଟ୍ରାକ୍ କରି ଦେଖିପାରିବେ। କୌଣସି ବି ଜିନିଷ ଆପଣଙ୍କୁ ସବୁ ଟ୍ରାନ୍ସପେରେନ୍ସି ମିଳିବ। ଆଉ ଷ୍ଟାର୍ଟ OTP ଆଉ ଏଣ୍ଡ OTP ବି ରହୁଛି। ମାନି ନିଅନ୍ତୁ କି କୌଣସି କଷ୍ଟମର ମୋତେ ଅର୍ଡ଼ର କରିଛି କି ମୋତେ 1000 ଲିଟର ଦରକାର ଅଛି, ତ ସେ ଫୋନରେ ଆପଣଙ୍କର ଅର୍ଡ଼ର କରିବେ। ତାଙ୍କ ଡିସ୍ପେନ୍ସ ଷ୍ଟାର୍ଟ ହେବା ଆଗରୁ ଆମେ OTP provide କରୁ। ଆଉ କଷ୍ଟମରର ସାଟିସ୍ଫ୍ୟାକ୍ସନ୍ ପାଇଁ, ଯେପର୍ଯ୍ୟନ୍ତ ସେ ସାଟିସ୍ଫାଇଡ଼ ହେଇନି କି ମୋତେ 1000 ଲିଟର ମିଳିଛି, ତ ସେପର୍ଯ୍ୟନ୍ତ ସେ ଏଣ୍ଡ OTP ଦେବେନି। ତ ଏଥିରେ ଆପଣଙ୍କର ଅଲ୍ ଟୋଟାଲ୍ ଆପଣଙ୍କର ରହୁଛି, ଏଥିରେ ଟ୍ରାକ୍ କରିକି ରଖିପାରିବେ କୌଣସି ବି ଜିନିଷ ଆପଣଙ୍କୁ ଆଗକୁ ଆଜ୍ଞା, ଏହାର ପେସୋର ଆପ୍ରୁଭାଲ୍ ରହୁଛି ଏବେ।
ଏଇଟା ଭାଇ ଗଭର୍ଣ୍ଣମେଣ୍ଟ ସାର୍ଟିଫାଇଡ୍ ରହୁଛି?
ତ ପେସୋ ଆପ୍ରୁଭଡ୍ ଏବେ ଏଥିରେ 2000 ଲିଟର ହିଁ ଅପ୍ ଟୁ ଆମର ଆଲାଉଡ୍ ଅଛି।
ଯଦି ମୁଁ କହୁଛି ଗୋଟେ ସପୋଜ ମୁଁ ନେଇକି ଲଗେଇବା ପାଇଁ ଚାହିଁବି, ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ସାର୍ଟିଫିକେସନ ମୋତେ ଦରକାର ପଡ଼ିବ?
ପେସୋ ଆପ୍ରୁଭାଲ୍ ମିଳିଯିବ, ଯୋଉଟା ସବୁଠୁ ମେନ୍ କି ପେଟ୍ରୋଲ।
ଆଉ ଜାଗାର ସେଫ୍ଟି କଥା କହିବା, ପାଖାପାଖି କେମିତି କ'ଣ ସବୁ?
ଜାଗା ସେଫ୍ଟି କହିବାକୁ ହେଲେ ଆପଣ ଏଇଟା ଗୋଟେ ଷ୍ଟେବଲ୍ ପ୍ରଡକ୍ଟ, ଆପଣଙ୍କୁ ଗୋଟେ ସ୍ଥିର ଜାଗାରେ ଆପଣଙ୍କୁ ରଖିବାକୁ ପଡ଼ିବ ଏଇଟା।
କମର୍ସିଆଲ ପର୍ପଜ ପାଇଁ ୟୁଜ୍?
ନାଇଁ, ଏଇଟା ଆପଣ ନିଜ ପର୍ସନାଲ, ଆପଣଙ୍କର ଯାହା ଆପଣଙ୍କ ଆସେଟ୍ ଅଛି, ଆପଣ ବିଜନେସ୍ ଲସ୍ ଫେସ୍ କରୁଛନ୍ତି, ଯେମିତିକି ଡିଜେଲ ଚୋରି ହେବା ଆଉ ପିଲଫରେଜ୍ ହେଉଛି, ତ ସେଇଟାକୁ ଆପଣ ଅଟକେଇ ପାରିବେ।
ସେଲ୍ ପାଇଁ ନୁହଁ, ଏଇଟା ପର୍ସନାଲ। ଆଉ ପୋର୍ଟେବୁଲ ଚଲତା ଫିରତା ପେଟ୍ରୋଲ ଷ୍ଟେସନ ଯଦି କହିବେ, ଗ୍ୟାସ୍ ଷ୍ଟେସନ କହିପାରିବେ। ଭାଇ, ସିଷ୍ଟମ ଚାଲେ କେମିତି କ'ଣ ଟିକେ ସେଇଟା କହିଦିଅନ୍ତୁ।
ଏବେ ମେନଲି କ'ଣ ହେଉଛି ନା, ମନେ କରନ୍ତୁ ଆପଣ ମୋଠୁ ଡେଟମ୍ଟେ ନେଲେ, ଆଉ ଆପଣଙ୍କୁ ଡେଟମ୍ଟା ଫିଲ୍ କରିବାର ଅଛି। ଫିଲ୍ କରିବା ପାଇଁ ଆପଣ ଆମ ଆପ୍ରେ ଅର୍ଡ଼ର କରିବେ କି ମୋତେ ଡିଜେଲର ରିକ୍ୱାରମେଣ୍ଟ ଅଛି, ଆଉ 1000 ଲିଟର ମାନି ନିଅନ୍ତୁ ପକେଇଲେ, ତ ଆମର ପାର୍ଟନର ମାନେ ଅଛନ୍ତି ଓଡ଼ିଶାରେ 80ରୁ 100 ଜଣ, ଯେଉଁମାନେ କି ଆପଣ ନିୟରେଷ୍ଟ ଆପଣ ଆପ୍ରେ ଆପଣ ଦେଖିପାରିବେ କି ମୋତେ ଏଇ ପାର୍ଟନରରୁ ଏତିକି କ୍ୱାଣ୍ଟିଟି, ପ୍ରାଇସ୍ ଏତିକି, ଆପଣ ସେଇଥିରେ ଅର୍ଡ଼ର କରିପାରିବେ। ଆଉ ତାପରେ ଆମର ଯିଏ ପାର୍ଟନର ଆସିବ, ସେ ରିଫିଲ୍ କରିଦେବେ, ଆପଣ ଆପଣଙ୍କର ଆସେଟ୍ରେ ଏଥିରୁ ଫିଲ୍ଅପ୍ କରିପାରିବେ।
ଏଇଟା ଭାଇ ଚାଲେ କେମିତି, ଇଲେକ୍ଟ୍ରିରେ, ତେଲରେ?
ଆଜ୍ଞା, ଏଇଟା ଆପଣଙ୍କୁ ଇଲେକ୍ଟ୍ରିକ୍ ଭୋଲ୍ଟେଜ ଦେବାକୁ ପଡ଼ିବ ୟାର।
ବ୍ୟାଟେରୀ ସିଷ୍ଟମ ଅଛି ନା ଜିନିଷ କେମିତି କ'ଣ ଚାଲୁଛି ନା କରେଣ୍ଟରେ?
ଡାଇରେକ୍ଟ କନେକ୍ସନ ଦେବାକୁ।
କରେଣ୍ଟରେ ଚାଲିବ?
ଆଜ୍ଞା ସାର୍।
କେତେ ସମୟ ଭାଇ କଣ୍ଟିନ୍ୟୁଅସ୍ ଚାଲିପାରିବ?
କଣ୍ଟିନ୍ୟୁ ଆପଣ 24 ଆୱାର୍ସ ଚଲେଇଲେ ବି କିଛି ଅସୁବିଧା ନାହିଁ ସାର୍।
ଆପଣ ଦେଖନ୍ତୁ, ଅଲରେଡି ଏଇଟା ଭାଇ ଇନବିଲ୍ଟ ମିଳିବ?
ଇନବିଲ୍ଟ ଆପଣଙ୍କୁ କ୍ୟାମେରା ମିଳିବ। ଆପଣଙ୍କୁ ମାନି ନିଅନ୍ତୁ କି ମୁଁ ଡିସ୍ପେନ୍ସ କରୁଛି, ଆପଣଙ୍କ ଯଦି କହି ହେଉନି କି ସେ 200 ଲିଟର ଡିସ୍ପେନ୍ସ କରିଛି, 20 ଲିଟର ବାଲ୍ଟିରେ ରଖିଦେଲା। ତ ସେଥିପାଇଁ ଆପଣଙ୍କର ଯେଉଁ ଆସେଟ୍ରେ ଆପଣ ଫିଲ୍ଅପ୍ କରୁଛନ୍ତି, ୟା ପାଇଁ କ୍ୟାମେରା ଦିଆହେଇଛି କି ସେତିକି ରାଇଟ୍ କ୍ୱାଣ୍ଟିଟି ଆପଣଙ୍କ ଆସେଟ୍କୁ ସେତିକି ଡେଲିଭର ହେଇଛି। ଆପଣ ଟ୍ରାକ୍ କରିପାରିବେ କି ଏତିକି ରାଇଟ୍ କ୍ୱାଣ୍ଟିଟି ମୋ ଆସେଟ୍କୁ ଯାଇଛି।
ଡ୍ରାଏ ୱେଟ୍ କେତେ ରହୁଛି ଭାଇ?
ୟାର ୱେଟ୍ ଏବେ ରହୁଛି 1ରୁ 2 ଟନ୍ ପାଖାପାଖି ରହୁଛି ୟାର।
ତାପରେ ଆପଣ ତେଲ ଫୁଲ୍ କଲେ ବି ଆପଣଙ୍କର ୱେଟ୍ ବଢ଼ିଯିବ। ଏଠି ଗୋଟେ ଛୋଟିଆ ଅଛି, ଆ କାପାସିଟି କେତେ ଅଛି ଭାଇ?
ସାର୍, ଏଇଟା ହେଉଛି ଆପଣଙ୍କର ଗୋଟେ ଟାଇପ୍ର ଭଲ୍ୟୁମ୍ ଆପଣଙ୍କୁ ଟ୍ରାନ୍ସଫର କରିବାକୁ। ମାନି ନିଅନ୍ତୁ ଆପଣଙ୍କ ପାଖରେ ଟ୍ୟାଙ୍କର ଅଛି ଆଉ ଆପଣ ସ୍ପିଡ୍ ଅପ୍ କରିବା ପାଇଁ ଆଜ୍ଞା, ନାଇଁ, ଏଇଟା ତ ଆପଣଙ୍କର ଅଲଗା ସେକ୍ସନ ହେଇଗଲା।
ମାନେ ଏଇଠୁ ତେଲ ଆସିକି ସେଥିରେ ପଡ଼ିବ, ନାଇଁ କି?
ମାନି ନିଅନ୍ତୁ କି ଆପଣ ବଡ଼ ବଡ଼ ଟ୍ୟାଙ୍କର ଯେଉଁ ଆସୁଛି, ଯେଉଁ 24 KL, ଆପଣ ପେଟ୍ରୋଲ ପମ୍ପରେ ଆପଣ ଯେତେବେଳେ ଅନଲୋଡ଼ କରୁଛନ୍ତି, ତ ତାର ଫୁଏଲ୍ ପ୍ରୋକ୍ୟୁରମେଣ୍ଟଟା ଏଇଟା ଟ୍ରାକ୍ କରିବା ପାଇଁ ଆଉ ତାର ଫ୍ଲୋ ରେଟ୍ଟା ବଢ଼ାଇବା ପାଇଁ ଏଇଟା ଦେଇଛି। ଆପଣ ପ୍ରପରଲି ଆପଣ ସବୁ ଜିନିଷ ଏଥିରେ ଚେକ୍ କରିପାରିବେ ଏଥିରେ।
ଏ ପ୍ରାଇସିଂ କେତେ ଆସୁଛି?
ସାର୍, ପ୍ରାଇସିଂର ୟାର ଦୁଇଟା ମଡ଼େଲ ରହୁଛି। ଗୋଟେ ଟପ୍ ମଡ଼େଲଟା ଏଇଟା ଆପଣଙ୍କୁ 6 ଲକ୍ଷ ପଡ଼ିବ, 6 ଲକ୍ଷ ଟଙ୍କା ପଡ଼ିବ।
ଏଇଟା top model।
ଆଉ ବେସ୍ ମଡ଼େଲଟା ଆପଣଙ୍କୁ 5 ଲକ୍ଷ ପଡ଼ିବ।
ନର୍ମାଲ
ୟାର ଡିଫରେନ୍ସଟା ଏଇଟା ରହୁଛି କି ଆପଣଙ୍କୁ ATG sensor ମିଳିବ ଏଥିରେ।
ଏଇ ଭାଇ, ସେନ୍ସରଟା କାମ କ'ଣ?
ATG sensor actually କାମ କ'ଣ ନା ସାର୍, ଆପଣ ଆପଣଙ୍କର ଫୋନ୍ରେ ଆପଣ ଚେକ୍ କରିପାରିବେ କି ମୋ ଟ୍ୟାଙ୍କରେ କେତେ ଡିଜେଲ୍ ଅଛି। ଆଉ ମାନେ ନିଅନ୍ତୁ ଆପଣ କେତେବେଳେ ଡିସ୍ପେନ୍ସ କଲେ କି ଆଗରୁ ଦେଖିଲେ ମୋ ପାଖରେ 200 ଲିଟର ଥିଲା, ଏବେ ମୁଁ ଡିସ୍ପେନ୍ସ କଲି 20 ଲିଟର, ତ ଆପଣଙ୍କୁ ଆକୁରେଟଲି ଦେଖିବ କି ମୋର ଏତିକି ଡିସ୍ପେନ୍ସ ହେଇଥିଲା, ମୋ ଟ୍ରାକ୍ ହିଷ୍ଟ୍ରି ଏତିକି, 20 ଲିଟର ଡିସ୍ପେନ୍ସ କରିଛି ଆଉ 180 ଲିଟର ମୋ ପାଖରେ ଅଛି।
ଏଇଟା ଆଉ ଗୋଟେ ମଡେଲ ନା କି?
ଆଜ୍ଞା, ଆପଣଙ୍କୁ କୌଣସି ପ୍ରକାର ବି ଆଣ୍ଟି ଥେଫ୍ଟ ପ୍ରଡକ୍ଟ ଏଇଟା ଆପଣଙ୍କର।
ତେଲ ଚୋରି ହବନି।
ତେଲ ଚୋରି ହବାର ହିଁ ଚାନ୍ସ ନାହିଁ। ଆଉ ଗୋଟେ ଗୋଟେ ସିଙ୍ଗଲ ଡ୍ରପ୍ ଆପଣ ଏଥର ଆପଣଙ୍କ ଆସେଟ୍ରେ ୱିଦାଉଟ୍ ଏନି ଲସ୍ ଆପଣ ଏଥର ଟ୍ରାକ୍ କରିପାରିବେ।
ଆଉ ଗୋଟେ କଥା, ଆପଣ ଜାଣିଥିବେ ବହୁତ ସମୟରେ କ'ଣ ହୁଏ ନା, ଆପଣ ଯେଉଁ ଡ୍ରାଇଭର ଭାଇ ହନୁ, ଯେଉଁମାନେ ଅପରେଟ୍ ବି କରୁଛନ୍ତି ସବୁ ଜିନିଷ, ତେଲ କହିଦେଇଥାନ୍ତି ଏତିକି ପଡ଼ିନଥାଏ କି ବହୁତ ଜିନିଷ ହେଇଥାଏ। ଆପଣ ଏଠୁ ଟୋଟାଲ ଟ୍ରାକ୍ କରିପାରିବେ।
ଟୋଟାଲି ଆପଣ ଟ୍ରାକ୍ କରିପାରିବେ। ଆମର ପାର୍ଟନର ହିଁ ନିଜେ ଆସିବେ, ଯିଏକି ଆପଣଙ୍କୁ right quantity, right fuel, right density ଆପଣଙ୍କୁ ଦେବେ ପ୍ରପରଲି। ଆମର
ଗୋଟେ ଗୋଟେ ML ର ହିସାବ ରହିବ ପୁରା, ନାଇଁ କି?
ମେନ୍ ଆମର ମୋଟୋ କମ୍ପାନୀର ଇଏ ରହୁଛି କି ଆମେ ପିଓର ଆଉ କ୍ୱାଲିଟି ଅଏଲ୍ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ଆଉ ଆପଣଙ୍କୁ ଆଣ୍ଟି ଥେଫ୍ଟ ଆପଣଙ୍କର ଆଉ ଲସ୍ ମିନିମାଇଜ୍ କରିବା ମାଇନିଂ ଏରିଆରେ।
ଏଇଟା ପାଇଁ କେତେ ପ୍ରାଇସିଂ ଅଛି?
ୟାର ବି ସେମ୍, ଏଇଟା 5 ଲକ୍ଷ ପଡ଼ିବ ଏଇଟା ବେସ୍।
ଫାଇନାନ୍ସ ସିଷ୍ଟମ କେମିତି କ'ଣ ଅଛି?
ଫାଇନାନ୍ସ ସିଷ୍ଟମ ବି ଅଛି ସାର୍ ଆମର, ହଁ।
ସର୍ଭିସ କରିବା କଥା କହିବ, ସବୁ ମିଳିଯିବ?
ସବୁ ମିଳିଯିବ। ଆମର ଓଡ଼ିଶାରେ ଇଞ୍ଜିନିୟର ମାନେ ଆପଏଣ୍ଟେଡ୍ ଅଛନ୍ତି। କୌଣସି ବି ପ୍ରୋବ୍ଲେମ୍ ହେବ, ଇଞ୍ଜିନିୟର ଆପଣଙ୍କୁ 24 ଆୱାର ଭିତରେ
ଭାଇ, ଯଦି କହିବେ ଯୋଉ ସ୍ପିଡଟା ରହୁଛି, ଆମ ନର୍ମାଲ ଷ୍ଟେସନ କହିବ ଗୋଟେ 150 200 ଲିଟର ଯୋଉ ଆମର କହୁଛେ ଟ୍ରକରେ ଯୋଉ ଫିଲ୍ଅପ୍ କରିବାକୁ କେତେ ସମୟ ଲାଗିବ ତଥାପି?
ୟାର LPMଟା ରହୁଛି ଲିଟର ପର ମିନିଟ୍ 60ରୁ 65 ପର୍ଯ୍ୟନ୍ତ ରହୁଛି।
Per minute?
ପର ମିନିଟ୍।
60ରୁ 65 ଲିଟର।
65 ଲିଟର ରହୁଛି। ଆହୁରି ଆମ ପାଖରେ ଆପଣ ଯଦି ଅଲଗା ଆସେଟ୍ରେ ଫିଲ୍ଅପ୍ କରନ୍ତି, ଆମ ପାଖରେ ଅଲଗା ବି ମଡେଲ ଅଛି, ଯୋଉଟାକି 200 ପୁରା କଷ୍ଟମାଇଜ କରିହେବ।
Requirement ହିସାବରେ customize କରିହବ, ନାଇଁ କି?
200 ଲିଟର ପର ମିନିଟ୍ ବି ଅଛି ଆମ ପାଖରେ, ସେଇଟା ବି ଆମେ ପ୍ରୋଭାଇଡ଼ କରିପାରିବୁ।
ଆଉ ଏଠି ଆପଣ ଦେଖିପାରୁଥିବେ ମୋବାଇଲ ଗ୍ୟାସ୍ ଷ୍ଟେସନ ଯଦି କହିବା।
ଏଇଟା ରହିଲା ଆପଣଙ୍କ ଯେଉଁ ଡିଫରେନ୍ସଟା ମୁଁ କହୁଥିଲି, ସେଇଟା ରହିଲା ଆପଣଙ୍କର କାମ କ'ଣ କି ଆପଣ ସେଇଥିରେ ସେଲ୍ଫ ନିଜ ୟୁଜ୍ ପାଇଁ ୟୁଜ୍ କରିପାରିବେ, କିନ୍ତୁ ଏଇଟା ଆପଣ କମର୍ସିଆଲି ଏଥର ୟୁଜ୍ କରିପାରିବେ। ୟାର ମୋଷ୍ଟଲି ୟାର କଷ୍ଟମର କିଏ ହେଉଛନ୍ତି ନା, ମାନି ନିଅନ୍ତୁ ଆପଣ ପେଟ୍ରୋଲ ପମ୍ପ ଓନର, ତ ଆପଣଙ୍କ ପାଇଁ ଏ ଗାଡ଼ିଟା ବହୁତ ହି ଫାଇଦାମନ୍ଦ ସାବିତ ହେବ। କାରଣ ଆପଣ ଏବେ କ'ଣ ହେବ ନା, ଏ ଗାଡ଼ିରେ ଯେତେବେଳେ ଆପଣ ଆଜ୍ ଏ ଆକ୍ୱାୟାର କରୁଛନ୍ତି, ମାନି ନିଅନ୍ତୁ ଆପଣଙ୍କୁ ଡିଜେଲ କେଉଁଠି ଡେଲିଭର କରିବାର ଅଛି, ଆପଣଙ୍କ ପାଖରେ କଷ୍ଟମର ଅଛି, ତ ମୋଷ୍ଟଲି ଆପଣ ପେଟ୍ରୋଲ ପମ୍ପଟାକୁ ତ ନେଇକି ଯାଇପାରିବେନି, ୟା ତ କଷ୍ଟମର ଆସିବ, ତ ସେଇଟା ହିଁ ଆମର ଟ୍ରାଡିସନାଲ we ଥିଲା।
ଆଉ ଗୋଟେ କଥା ଦେଖନ୍ତୁ, ଯୋଉ JCB machine ହେଲା, ଯୋଉ କନଷ୍ଟ୍ରକ୍ସନ ଇକ୍ୱିପମେଣ୍ଟ ହେଲା, ସେ ଗାଡ଼ି ଗୁଡ଼ା ଏତେ ବାଟ ଚାଲିକି ଆସିପାରେନି ଆଉ ବହୁତ ସମୟ ଲାଗେ। ସେଇ ଜିନିଷ ପାଇଁ ଏଇଟା ପୁରା ପରଫେକ୍ଟ ରହିବ।
ପରଫେକ୍ଟ ରହିବ। ଆପଣଙ୍କ ସାଇଟ୍ରେ ଇଏ ପହଞ୍ଚିକି ଆପଣଙ୍କୁ ଡିଜେଲ ଡେଲିଭର ବି କରିଦେବ ଆପଣଙ୍କ ଆସେଟ୍ରେ। ଏଇଟା ହେଲା ଏଇଟା ଆପଣଙ୍କର ସାର୍ କଷ୍ଟମାଇଜ କରିପାରିବେ।
ଭାଇ, କଣ ଭାରତ ପେଟ୍ରୋଲିୟମ ରହୁଛି?
ମାନିନିଅନ୍ତୁ ଆପଣ IOCL ହେଲା, BPCL, HPCL, ଠିକ୍ ଅଛି, ତ ଆମେ ଆପଣଙ୍କର ଯୋଉଠି ଫ୍ରାଞ୍ଚାଇଜି ନେବେ, ସେଇଟା ଆମେ ପ୍ରୋଭାଇଡ଼ କରିଦେବୁ ଆପଣଙ୍କୁ।
ଆସନ୍ତୁ, ମେସିନଟା ଦେଖିଦେବ ଟିକେ। ATM ଟାଇପ୍ର ରହୁଛି। ଆପଣ ଏଠି କେତେ ଲିଟର ହେଲା ଆଉ କେତେ ଟଙ୍କାର ଆପଣ ଏଠି ଯେମିତି ନର୍ମାଲ ଗ୍ୟାସ୍ ଷ୍ଟେସନରେ ଯେମିତି ଥାଏ ଫିଲ୍ଅପ୍ କରିବା ପାଇଁ, ସେଠି ଏମିତି ସବୁ ସିଷ୍ଟମ୍ ଅଛି। ଇଏ ଭାଇ ଆମର କହିବା ଫଙ୍କସନ୍ କେମିତି କ'ଣ କରେ ଏଇଟା? ଇଏ ବି ତେଲରେ କାମ କରେ?
ଆଜ୍ଞା, ୟାର ମେନ୍ ଆଡ଼ଭାଣ୍ଟେଜ ରହୁଛି ଆପଣଙ୍କର ଗୋଟେ ଟ୍ୟାଙ୍କ ରହୁଛି ଏଥିରେ। ଟ୍ୟାଙ୍କରୁ ହେଇକି ଏଇଟା ଆମର ଆସୁଛି ପମ୍ପରେ, ପମ୍ପରୁ ତାପରେ ଫିଲ୍ଟରେଟ୍ କରିକି ଏଇଠି ଆପଣଙ୍କର ଇଏ ଆମେ ଡିସ୍ପେନ୍ସ କରୁଛୁ ଏଥିରେ।
ଆଉ ଗୋଟେ ଖାସ କଥା କୁହନ୍ତୁ ଭାଇ, ଯୋଉ ସେଫ୍ଟି ଉପରେ କହିବା, କେତେ ଲୋକ ଭାଇ ସେଫ୍ଟି ମାନେ ଧ୍ୟାନ ରଖି
ସେଫ୍ଟି ଉପରେ ଆମେ ବହୁତ ଧ୍ୟାନ ଦେଉଛୁ ସାର୍। ଆପଣ ଦେଖିପାରିବେ ଆମ ପୁରା ଗାଡ଼ିଟା ଆଜ୍ ପର୍ ପେସୋ ଆପ୍ରୁଭ୍ ଆମେ ସେଇଭଳିଆ ବନେଇଛୁ। ଆମର ଏଠି ଉଡ୍ ଇଏ ବି ଦେଇଛୁ, ଟେକ୍ସୋଲ ବି ଦେଇଛୁ କି ମାନି ନିଅନ୍ତୁ ଆପଣଙ୍କର କହି ହେଉନି ଗାଡ଼ି ଫାଡ଼ି କେତେବେଳେ ନିଆଁ ବି ଧରିପାରେ କି କ'ଣ ହେଇପାରେ, ତ ତା ପାଇଁ ଆପଣଙ୍କର ଇଏ ବି ଦିଆହେଇଛି।
ଆଉ ଆପଣ ଏଇଟା ଯଦି କହିବା ଫାୟାର ପ୍ରୁଫ୍ ଡୋରଟା ଆପଣ ଦେଖିପାରୁଥିବେ।
ଫାୟାର ପ୍ରୁଫ୍। ପୁରା fire proof ଆପଣଙ୍କର।
ଯଦି ଭିତରେ କିଛି ବି ହେଲା ଆପଣଙ୍କର, ଦେନ୍ ଏଇଟା ଡୋର ବନ୍ଦ କରିଦେଲେ ବି ଏଇଟା ଏତେ ବ୍ୟାପିବନି, ନାଇଁ କି?
ଆଜ୍ଞା।
ଇଏ ଭାଇ କେମିତି କ'ଣ ପ୍ରାଇସିଂ କଷ୍ଟ କେମିତି କ'ଣ ଆସୁଛି?
ୟାର ପ୍ରାଇସିଂ ସାର୍ ଷ୍ଟାର୍ଟ ହେଇଯାଉଛି 23 ଲକ୍ଷରୁ ଅପ୍ ଟୁ 30 ଲକ୍ଷ ପର୍ଯ୍ୟନ୍ତ ଯାଉଛି ୟାର।
ଏଇଟା ଭାଇ ଆପଣ ଗାଡ଼ି ଦେଲେ କରିବେ ନା ଆପଣ ଗାଡ଼ି ସହ ପୁରା କରିକି ଦେବେ?
ଆପଣଙ୍କୁ ଯଦି ଏଇଟା ରିକ୍ୱାରମେଣ୍ଟ ରହୁଛି, ଆମେ ପୁରା ଚାସିସ୍ ସହିତ ଆପଣଙ୍କୁ ଏଇଟା ବନେଇକି ଫ୍ୟାବ୍ରିକେଟ୍ କରିକି ଆମେ ପ୍ରୋଭାଇଡ଼ କରିଦେବୁ ଆପଣଙ୍କୁ। ହଁ, ଆଜ୍ଞା, ଆମର ଅଲଗା ଅଲଗା ଭେରିଏଣ୍ଟ ରହୁଛି, ଯେମିତି ଟାଟା ହେଲା, ଆଇସର ହେଲା, ଆଉ ଅଶୋକ ଲେଲାଣ୍ଡ ହେଲା।
ଏଇଟା ଭାଇ ଷ୍ଟାର୍ଟିଂ ମଡେଲ ରହୁଛି?
ଆଜ୍ଞା।
ଏଇଟା କେତେ ଲିଟର ରହିବ ତେଲ?
ସବୁଠୁ ବେଷ୍ଟ ମଡେଲଟା ସାର୍ ଆସୁଛି ସେଇ 2000 ଲିଟର,
ହାଇଏଷ୍ଟ ଭାଇ କେତେ ଅଛି?
ହାଏଷ୍ଟ ଆପଣଙ୍କର ସାର୍, ଆପଣଙ୍କ ଯେତିକି ରିକ୍ୱାରମେଣ୍ଟ ଥିବ ଆମେ ସେତିକି ପ୍ରୋଭାଇଡ଼ କରିଦେବୁ। ଆଜ୍ ପର୍ କିନ୍ତୁ ପେସୋ ଆପ୍ରୁଭ୍ ଅପ୍ ଟୁ 6 KL ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଦେଇଦେବୁ, 6000 ଲିଟର।
ଗଭର୍ଣ୍ଣମେଣ୍ଟ ସାର୍ଟିଫାଏ?
ଆଜ୍ଞା।
ଏବେ କହିବା ଭାଇ, ବର୍ତ୍ତମାନ ପ୍ରାକ୍ଟିକାଲ ଲାଇଫ୍ କଥା କହିବା, କୋଉଠି କ'ଣ ୟୁଜ୍ ହେଉଛି ଏଗୁଡ଼ା?
ମୋଷ୍ଟଲି ଆପଣଙ୍କର ପେଟ୍ରୋଲ ପମ୍ପ ୟୁଜର୍ସ ମାନେ ୟାଙ୍କର ଏଇଟା ୟୁଜ୍ ରହୁଛି ଏଇ ଗାଡ଼ିଟା। ଆଉ ଯାହାଙ୍କର ଏବେ ବିଜନେସ୍ ଗୋଟେ ଏକ୍ସପାନସନ୍ କରିବାର ଇଏ ଅଛି, ତ ସେମାନେ ମୋଷ୍ଟଲି ଏଇଟା ବେଶୀ ପ୍ରିଫର କରୁଛନ୍ତି।
ଓଡ଼ିଶାରେ ଭାଇ ଚାଲିଲାଣି ନା ଚାଲିବ ଆଗକୁ?
ଓଡ଼ିଶାରେ ଏଇଭଳିଆ ଗାଡ଼ି ଆମର 100ଟି ଅଛି, 100ଟା।
ଚାଲୁଛି already?
ଆଜ୍ଞା, ଅଲରେଡ଼ି।
ଆଜି ହେଲା ବି ଆମେ କେତେବେଳେ କଷ୍ଟମରଙ୍କ ରିଭ୍ୟୁ ବି ନେଇଯିବା। କେମିତି କ'ଣ ରହୁଛି ଭାଇ? ଭାଇ ନାଁଟା ଭାଇ କହିଦିଅନ୍ତୁ।
ମୋ ନାଁଟା ହେଲା ବିଜୟ।
ବିଜୟ ଭାଇ ଥିଲେ। ଆଉ ଆପଣ ଯଦି କହିବା ଭାଇ, ଲୋକମାନେ ଆସିଲେ ଆପଣଙ୍କ ଅଫିସରେ ଭେଟି ପାରିବେ?
ନିହାତି, ଆପଣ ଆସିଲେ କେତେବେଳେ ବି ଆମକୁ ଭେଟି ପାରିବେ।
ଅଫିସ ଲୋକେସନଟା କହିଦିଅନ୍ତୁ ଭାଇ।
ଅଫିସ ଲୋକେସନଟା ହେଉଛି ପୁନେ ଆମର, ବଟ୍ ଆମକୁ ଓଡ଼ିଶାରେ ଆପଣ ଭୁବନେଶ୍ୱରରେ ପାଇବେ।
ପାଇଯିବେ।
ଆଜ୍ଞା।
ସ୍କ୍ରିନ୍ରେ ବି ଆପଣ ନମ୍ବର ଦେଖିପାରୁଥିବେ। ଆପଣ ଯଦି ପୋର୍ଟେବୁଲ୍ ଗ୍ୟାସ୍ ଷ୍ଟେସନ ଚାହୁଁଛନ୍ତି, ଆଇଦର ସେ ଯେଉଁ ଆପଣଙ୍କର ରିଫସ୍ ହଉ କି ଆପଣ ଏଇଟାକୁ କ'ଣ କହୁଛନ୍ତି ଭାଇ?
ରେପସ୍ ମୋବାଇଲ ପେଟ୍ରୋଲ ପମ୍ପ।
ଏଇଟା ମୋବାଇଲ ପେଟ୍ରୋଲ ପମ୍ପ କହୁଛନ୍ତି। ଯେଉଁଟା ବି ଦରକାର ଆପଣଙ୍କ ହିସାବରେ କଷ୍ଟମାଇଜ୍ କରିପାରିବେ। କେମିତି କ'ଣ କେତେ ସାଇଜ୍ କଥା କହିବେ, ଆପଣ କଷ୍ଟମାଇଜ୍ କରିକି ନେଇକି ଯାଇପାରିବେ। ଆଉ ଏଠି ନିହାତି ଦରକାର ଜିନିଷ, କାହିଁକିନା ବହୁତ ଲୋକଙ୍କର କ'ଣ ଟ୍ରାନ୍ସପୋର୍ଟେସନରେ ସମୟ ତ ଯାଏ, ପଇସା ବି ଖର୍ଚ୍ଚ ହୁଏ। ସେଇଟା ଏଇ ଜିନିଷ ବଞ୍ଚିବା ପାଇଁ ଏଇ ଜିନିଷ ହେଇଛି। ଭିଡ଼ିଓରେ କମେଣ୍ଟ କରନ୍ତୁ ଜିନିଷ କେମିତି ଲାଗିଲା। ଆଗକୁ ଏମିତି ସପୋର୍ଟ କରିବା ପାଇଁ ଭିଡ଼ିଓ ଦେଖୁଥାନ୍ତୁ। ଯଦି ଇଚ୍ଛା ହେଉଛି ଆସିକି ଡାଇରେକ୍ଟ ଅଫିସରେ ବି ଜିନିଷ ସବୁ ଦେଖିପାରିବେ। ଆପଣମାନେ ଏତେ ସମୟ ଧରି ଭିଡ଼ିଓ ଦେଖିଥିବା ବହୁତ ବହୁତ ଧନ୍ୟବାଦ। ଆଗକୁ ଭିଡ଼ିଓ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆମ ରହିଲୁ, ନମସ୍କାର।